ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲକୁ। ମୁଁ ଅଙ୍କିତା। ଆଜି ମୁଁ ତମକୁ କହିବି ମୋ ଟିଉସନ ସାର୍ ମୋତେ ବର୍ଷା ରାତିରେ କିପରି ପେଲିଲେ କହିବି। ଚାଲନ୍ତୁ। ମୋ ବିଆ ପୁରା ଛୋଟ ଆଉ ଫୁଲିକି ରହିଛି। ମୋ ବିଆ ପୁରା ଚିକଣ ହୋଇ ରହିଛି ଆଉ ଆଙ୍ଗୁଠିରେ ଗେହିଲେ ପୁରା ମଜା ଲାଗିବ। ଆଉ ମୋ ଦୁଧ ପୁରା ମୋଟା ମୋଟା ହୋଇ ଟାଇଟ୍ ହୋଇ ରହିଛି। ସାର ଦେଖିବାକୁ ଯେମିତି, ତାଙ୍କ ବାଣ୍ଡ ମଧ୍ୟ ସେମିତି ମୋଟା ଆଉ ଲମ୍ବା ମଧ୍ୟ। ପ୍ରଥମ ଥର ମୋ ବିଆରେ ଯେବେ ପଶିଲା, ମୁଁ ଚିଲେଇବାକୁ ଲାଗିଲି। ସାର ମୋତେ ଜବରଦସ୍ତ ଗାଣ୍ଡିରେ ପାଟିରେ ବିଆରେ ଦେଇଛନ୍ତି। ସାର ତାଙ୍କ ବାଣ୍ଡରେ ତେଲ ଲଗେଇ ପୁରା ଟାଇଟ୍ କରି ମୋତେ ଦେଇଥିଲେ। ଆଜି ମୁଁ ତମକୁ ଏହି ଘଟଣାଟି କହିବି। ସାର ମୋତେ ଏକୁଟିଆ ପାଇଁ କିପରି ଜବରଦସ୍ତ ଗେଇଥିଲେ, ମୁଁ ତମକୁ କହିବି। ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଶୁଣିଲେ ବାଣ୍ଡରୁ ବାହାରି ପଡ଼ିବ ବୁନ୍ଦା ବୁନ୍ଦା ରସ। ମୋ ନାଁ ଅଙ୍କିତା, ବୟସ 19 ବର୍ଷ। ମୁଁ ଦେଖିବାକୁ ବହୁତ ଗୋରା ଆଉ ଗିଆ ଖାଇ ଖାଇ ଦୁଧ ଗାଣ୍ଡି ବଡ଼ ବଡ଼ ହୋଇଯାଇଛି। ମୁଁ ସବୁବେଳେ ଗିଆଗେଇ ଦେଖି ବିଆରେ ଆଙ୍ଗୁଠି ମାରୁଥାଏ। ମୋର ସବୁବେଳେ ଗିଆଗେଇ କଥାରେ ଆଗରେ ମନ ଥାଏ। ଖାଲି ଭାବୁଥାଏ କିଏ ମୋତେ ଟିକେ ଡେଇଲେ ଭଲ ଲାଗନ୍ତା। ଏମିତି ଆମେ ଦୁଇ ଜଣ ସାଙ୍ଗ ଥିଲୁ, ବହୁତ ହିଷ୍ଟ୍ରିଆ ଥିଲୁ। ବିପି ଦେଖି ସେ ମୋ କଣା ଚାଟେ, ମୁଁ ବି ତାର କଣା ଚାଟେ। ଆଉ ଦୁହେଁ ଦୁହିଁଙ୍କ ଦୁଧ ଦଳାଦଳି ହୋଇ ମଜା କରିଥାଉ। ଆମେ ଗୋଟେ ରୁମରେ ଦୁଇ ଜଣ ରହିଥାଉ ଆଉ ଟିଉସନ ଗଲେ ମୋ ପ୍ରେମିକ ସହିତ ଚିପାଚିପି ଚଟାଚଟି ହୋଇ ଆସିଥାଏ। ଏମିତି ମୋ ପ୍ରେମିକ ସହିତ ଟିଉସନ ଘରେ କରାକରି ହେଉଥିବାର ସାର ଦେଖିଦେଲେ। ଆମେ ଦୁହେଁ ସେଠାରେ ଗିଆଗେଇ ହେଉଥିଲୁ। ମୋ ପ୍ରେମିକ ମୋ ଟାଙ୍କ ଦୁଇଟାକୁ ଉପରକୁ ଟେକି ମୋତେ ଟେବୁଲରେ ବସେଇ ନିର୍ଧୁମ ଗେହି ଚାଲୁଛି। ଆଉ ସେହି ସମୟରେ ସାର ପଳେଇ ଆସିଲେ ଆଉ ଆମ ଦୁଇ ଜଣକୁ ଦେଖିଦେଲେ ଆଉ ଆମର ଗିଆଗେଇ ସବୁ ମୋବାଇଲରେ ରେକର୍ଡ କରିଦେଇଛନ୍ତି। ସାର ମୋ ଲଙ୍ଗଳା ରୂପ ଦେଖି ପୁରା ଆକର୍ଷିତ ହୋଇଯାଇଛନ୍ତି। ତାପରଦିନ ସାର ଟିଉସନରେ ମୋତେ ଅଲଗା ନଜରରେ ଅନାଉଥାନ୍ତି। ମୁଁ ବି ତାଙ୍କୁ ଲାଜରେ ମୁହଁ ଦେଖାଉନଥାଏ। ତାପରେ ଟିଉସନ ଛୁଟି ହେଲା ଆଉ ସବୁ ପିଲା ଘରକୁ ଗଲେ। ସାର ମୋତେ ଲାଷ୍ଟରେ ତାଙ୍କ ସହିତ କଥା ହେଇକି ଯିବା ପାଇଁ କହିଲେ। ତେଣୁ ମୁଁ ରହିଲି। କିଛି ସମୟ ପରେ ବହୁତ ଜୋରରେ ବର୍ଷା ଘଡ଼ଘଡ଼ି ହେଲା ଆଉ ମୁଁ ଘରକୁ ଯାଇପାରିଲି ନାହିଁ। ତାପରେ ସାର ମୋ ପାଖରେ ଆସି ବସିଲେ। ମତେ ଡର ଡର ଲାଗୁଥିଲା। ତାପରେ ସାର କହିଲେ, ଅଙ୍କିତା, ମୁଁ ତମକୁ ଗୋଟିଏ କଥା କହିବାର ଥିଲା। ମୁଁ କହିଲି, କୁହନ୍ତୁ ସାର, କଣ କହିବ ଯେ କୁହ। ସେଇଠୁ ସାର କହିଲେ, କଲି ସେ ପିଲା ସହ ଯାହା କରୁଥିଲ ମୁଁ ସବୁ ଦେଖିଦେଇଛି। ଆଉ ସାର ମୋତେ ଧମାକାଇ କହିଲେ, ଅଙ୍କିତା, ମୁଁ ଯଦି ଏଇ ଭିଡିଓଟି ତମ ମମିଙ୍କୁ ପଠେଇ ଦେବି, ତମର କଣ ହେବ ଜାଣିପାରୁଛ ତ? ସେଇଠୁ ମୁଁ କହିଲି, ପ୍ଲିଜ ସାର, ମୁଁ ତମର ଗୋଡ଼ ଧରୁଛି, ତମେ ଏମିତି କର ନାହିଁ, ମମି ଜାଣିଦେଲେ ମୋତେ ଜୀବନରୁ ମାରିଦେବ ବୋଲି କହିଲି। ଆଉ କହିଲି, ସାର, ମୋତେ ତମେ ଯାହା କହିବ ମୁଁ ସବୁ ମାନିବି ବୋଲି କହିଲି। ସେଇଠୁ ସାର କହିଲେ, କାଲି ତମକୁ ସେ ପିଲା ଯାହା ଯାହା କରୁଥିଲା ମୁଁ ଆଜି ତମକୁ କରିବି ବୋଲି କହିଲେ। ତାପରେ ମୁଁ କହିଲି, ସାର, ଆପଣ ବି କଣ ମୋତେ ଗେଇବାକୁ ଚାହୁଁଛନ୍ତି? ସେଇଠୁ ସାର କହିଲେ, ହଁ ଅଙ୍କିତା, ମୁଁ ତମକୁ ଗେଇବାକୁ ଚାହେଁ। ପୁଣି ସାର କହିଲେ, କାଲି ମୁଁ ତମ ଦୁଧ କାଣ୍ଡି ଦେଖି ଘରେ ଯାଇ ରାତିରେ ମୁଠି ମାରିଛି। ମୁଁ ତ ଗେଇବା ପାଇଁ ପୁରା ପାଗଳ, ତେଣୁ ସାର୍ଙ୍କ କଥାରେ ପୁରା ରାଜି ହୋଇଗଲି। ଆଉ ସାର୍ଙ୍କୁ କହିଲି, ସାର, ଏବେ ତମର ଟିକେ ବାଣ୍ଡ ଦେଖାଅ, ମୁଁ ଟିକେ ଚାଟିବି ବୋଲି କହିଲି। ସାର୍ଙ୍କ ବାଣ୍ଡ ଆଣି ମୁଁ ମୋ ମୁହଁରେ ପୂରେଇବାକୁ ଲାଗିଲି। ସାର ଉହା ଉହା ହୋଇ ମଜା ଲାଗୁଛି ବୋଲି କହୁଛନ୍ତି। ସାର୍ଙ୍କ ବାଣ୍ଡକୁ ମୁଁ ମୁଖେଇ ଧରି ଜିଭରେ ଚାରିଆଡେ ବୁଲେଇ ବୁଲେଇ ଚାଟିଲି। ବାଣ୍ଡ ପେଳ ସବୁ ମୁଖେଇ ଚାଟିବାକୁ ଲାଗିଲି। ସାର ମୋ ଚୁଟିକୁ ଧରି ଖାଲି ଧକ୍କା ମାରୁଛନ୍ତି। ସାର୍ଙ୍କ ବାଣ୍ଡକୁ ଚାଟି ଚାଟି ପୁରା ସଫା କରିଦେଲି। ସାର ମୋ ପ୍ୟାଣ୍ଟକୁ ଖୋଲିଦେଲେ ଆଉ ଦୁଧ ଗାଣ୍ଡିକୁ ଚିପିଲେ। ସାର ମୋ ଦୁଧ ଅଗକୁ ଜିଭ ବୁଲେଇ ମନଭରି କୁକୁର ଭଳିଆ ଚାଟି ପୁରା ଲାଳୁଆ କରିଦେଲେ ଆଉ ଦୁଧ ଭୁଣ୍ଡିକୁ ରଗଡ଼ି ଦଳି ଦେଉଥାନ୍ତି। ମୋ ଓଠ ବେକ ସବୁ କମୁଡ଼ିବାକୁ ଲାଗିଲେ। ମୁଁ ଉତ୍ତେଜିତ ହେବାକୁ ଲାଗିଲି। ମୁଁ ଆଉ ସମ୍ଭାଳି ନପାରି ସାର୍ଙ୍କୁ କହିଲି, ସାର, ଏବେ ତୁମେ ବାଣ୍ଡକୁ ପୂରେଇ ଗେଇ ଦିଅ ବୋଲି କହିଲି। ସାର୍ଙ୍କ ବାଣ୍ଡକୁ ମୁଁ ମୁଖେଇ ଧରି ଦୁଇ ହାତରେ ହଲେଇବାକୁ ଲାଗିଲି। ତାପରେ ମୁଁ ସାର୍ଙ୍କୁ ମୋ ବିଆ ଦେଖେଇ ଦେଲି। ମୁଁ କୁକୁର ପୋଜିସନରେ ଆଣ୍ଠେଇ ପଡ଼ିଲି ଆଉ ସାର ମୋ ଗାଣ୍ଡି ପଟୁ ମୁହଁ ପୂରେଇ ଚାଟିବାକୁ ଲାଗିଲେ। ମୋତେ ବହୁତ ମଜା ଲାଗୁଥିଲା। ମୁଁ ଆଖି ମୁଜି ଓହା ଓହା ହେଉଥାଏ ଆଉ ମୁଁ ମୋ ଦୁଧକୁ ଚିପି ହେଉଥାଏ।
ସାର ମୋ ଦୁଧକୁ ଦେଖି କହିଲେ, "ଅଙ୍କିତା, ତମର ବହୁତ ବଢିଆ ଦୁଧ ହୋଇଛି" ବୋଲି କହିଲେ। ଆଉ କହିଲେ, "ତମେ ବହୁତ ଗିଆ ଖାଇଛି ବୋଲି ତମର ବୋଧେ ଏମିତି ଦୁଧ ହୋଇଛି" ବୋଲି କହିଲେ। ସେଇଠୁ ମୁଁ କହିଲି, "ହମ ସାର, ମୁଁ ବହୁତ ଗିଆ ଖାଇଛି ବୋଲି ମୋର ଏପରି ଦୁଧ ହୋଇଛି।" କିଛି ସମୟ ସାର ମୋ ବିଆ ଚାଟିବା ପରେ ବିଆ ମୁହଁରେ ବାଣ୍ଡ ରଖି ଧକ୍କା ମାରିବାକୁ ଲାଗିଲେ। ବାଣ୍ଡ ପୁରା ଭିତରକୁ ଆରାମସେ ପଶିଗଲା। ସାର ମୋ ଚୁଟିକୁ ଧରି ଜୋର ଜୋରରେ ଧକ୍କା ମାରି ପେଲିବାକୁ ଲାଗିଲେ। ସାର ଧକ୍କା ପରେ ଧକ୍କା ମାରୁଛନ୍ତି ଆଉ ମୋ ଦୁଧକୁ ଚିପୁଛନ୍ତି। କିଛି ସମୟ ପେଲିବା ପରେ ସାର ମୋତେ କହିଲେ, "ଅଙ୍କିତା, ମୁଁ ତମକୁ ଏବେ ଟିକେ ମୋ ବାଣ୍ଡ ଖୁଆଇବି" ବୋଲି କହିଲେ। ମୁଁ "ହମ ସାର, ଜଲ୍ଦି ମୋ ମୁହଁରେ ବାଣ୍ଡ ପୂରେଇବାକୁ କହିଲି। ସାର ମୋ ଚୁଟିକୁ ଧରି ବାଣ୍ଡକୁ ପୂରେଇ ଦେଲେ ମୁହଁରେ। ମୁଁ ଉହା ଉହା ହୋଇ ଖାଇ ଚାଲୁଥାଏ। ସାର ମୋ ଚୁଟିକୁ ଧରି ଜୋର ଜୋରରେ ଧକ୍କା ମାରୁଥିଲେ। ମୋ ପାଟିରୁ ଲାଳ ଗଡ଼ି ଗଡ଼ି ମୋ ଦେହ ଦୁଧ ପୁରା ଓଦା ହୋଇଗଲାଣି। ତାପରେ ସାର ମୋ ଉପରେ ଶୋଇ ମୋ ଦୁଧ ଚାଟୁଛନ୍ତି ଆଉ ଆଙ୍ଗୁଠିରେ ସଲସଲ କରୁଛନ୍ତି ବିଆକୁ। ସାର ପୁଣି ମୋ ଟାଙ୍କ ମେଲେଇ ବିଆକୁ ଚାଟିଲେ। ମୁଁ ସାର୍ଙ୍କ ମୁହଁକୁ ମୋ ବିଆରେ ଚାପି ଦେଉଥାଏ। ସାର ସେମିତି ନିର୍ଘାତ ଚାଟି ଚାଟି ଖାଇ ଚାଲୁଥିଲେ। କିଛି ସମୟ ଏମିତି କରିବା ପରେ ସାର ମୋତେ ଟେବୁଲରେ ବସେଇ ଦେଲେ ଆଉ ଟାଙ୍କ ଦୁଇଟାକୁ ଉପରକୁ ଟେକି ଦେଇ ବାଣ୍ଡକୁ ପୂରେଇ ଦେଇ ମୋତେ ନିର୍ଧୁମ ଗେଇ ଚାଲିଲେ। ମୁଁ ମରିଗଲି ମରିଗଲି ବୋଲି ଚିଲ୍ଲେଇ ଉଠୁଥିଲି। ସାର ଜୋରରେ ପେଲିବାର ବେଗ ବଢେଇବାକୁ ଲାଗିଲେ। ମୋ ଅଣ୍ଟାକୁ ଧରି ସେମିତି ଜୋରରେ ଗେଇ ଚାଲିଛନ୍ତି ଆଉ ମୋ ଦୁଧ ଦୁଇଟା ଖାଲି ଦୋହଲୁଥାଏ। ମୁଁ ମୋ ନିଜ ଦୁଧକୁ ନିଜେ ଚାଟୁଛି ଆଉ ବିଆରେ ହାତ ମାରି ସୁଆଳୁଥାଏ। କିଛି ସମୟ ଏମିତି ଗେଇବା ପରେ ସାର୍ଙ୍କ ବୀର୍ଜ ବାହାରି ପଡ଼ିଲା। ସେ ଗରମ ବୀର୍ଜକୁ ବିଆରେ ଛାଡ଼ିଦେଇ ମୋ ଉପରେ ଶୋଇ ରହିଲେ। ଯଦି ସାଙ୍ଗମାନେ, ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ତେବେ ଭିଡିଓକୁ ଗୋଟେ ଲାଇକ୍ କରି କମେଣ୍ଟରେ "ଲଭ୍ you Ankita" ଲେଖନ୍ତୁ।